ସିମ୍ପଲ, ଆଉ କିଛି ସମୟ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପିପିଲି ଗସ୍ତ କରିବେ। କ'ଣ ଚିତ୍ର ଆପଣ ଦେଖୁଛନ୍ତି ଯେ କେତେ ଏକର ଚାଷ ଜମି ପ୍ରାୟ କ୍ଷତିଗ୍ରସ୍ତ ହୋଇଥିବ, ଚାଷୀଙ୍କ ଅବସ୍ଥା ପିପିଲିରେ କ'ଣ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି କ'ଣ କାର୍ଯ୍ୟକ୍ରମ ପିପିଲିରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କୁହାଯାଇପାରିବ ଅଦିନିଆ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ସଙ୍ଗୀନ ଅବସ୍ଥା ହେଇଛି। ବର୍ତ୍ତମାନ ଆପଣ ଦେଖିବେ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ ବିଶେଷ ଭାବରେ ଆମେ ଦେଖିବା ସତ୍ୟବାଦୀ ଅଞ୍ଚଳରେ ଆମେ ଦେଖୁଥିଲୁ ବିଭିନ୍ନ ଜାଗା ବୁଲି ଯେ ଅନେକ ଧାନ ଗୁଡ଼ିକ ଆପଣ ଦେଖିବେ ଫସଲ ନଷ୍ଟ ହୋଇଛି। ଏବଂ ଏହାରି ଭିତରେ ବିରୋଧୀ ଦଳ ନେତା ଅର୍ଥାତ୍ ବିଜେଡ଼ିର, କହିବା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି କ୍ଷେତ୍ର ପରିଦର୍ଶନ, ଅର୍ଥାତ୍ ଚାଷୀମାନଙ୍କ ସହିତ ଭେଟିବେ ଏବଂ ଚାଷୀଙ୍କର ସମସ୍ୟା ବୁଝିବେ, ପ୍ରକୃତରେ ସ୍ଥିତି କ'ଣ ତାକୁ ନେଇକରି ଅନୁଧ୍ୟାନ କରିବେ। ଆମେ ବର୍ତ୍ତମାନ ସମୟରେ ରହିଛୁ ସତ୍ୟବାଦୀର, ଆପଣ ଦେଖିବେ ସୁକଳ ଅଞ୍ଚଳରେ ରହିଛୁ। ଏଇଠାରେ ରହିଛନ୍ତି ପ୍ରଥମେ ଯେଉଁ ଆଜି ଚାରୋଟି ଜିଲ୍ଲା ଗସ୍ତ ରହିଛି ବିରୋଧୀ ଦଳ ନେତାଙ୍କର, ଏବଂ ଆପଣ ଦେଖିବେ ବର୍ତ୍ତମାନ ଆଜି ପ୍ରଥମେ ଆମେ କହିପାରିବା ଆସୁଛନ୍ତି ପୁରୀ ଜିଲ୍ଲା ଗସ୍ତରେ। ପୁରୀ ଜିଲ୍ଲାର ଆପଣ ଦେଖିବେ ସତ୍ୟବାଦୀର ଏ ସୁକଳ ଅଞ୍ଚଳକୁ ଆସିବେ, ଏଇଠି ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ଆମେ କହିପାରିବା ଏ ପାଖରେ ଯେଉଁ ରହିଛି ଚାଷ ଜମି ରହିଛି, ଯେଉଁଠି ନଷ୍ଟ ହେଇଛି ଅନେକ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଇଛି, ତାର କ୍ଷେତ୍ର ପରିଦର୍ଶନ କରିବେ ଏବଂ ବୁଝିବେ ଯେ ପ୍ରକୃତରେ ଚାଷୀଙ୍କର ସମସ୍ୟା ଏଠି କିପରି ଅଛି ଏବଂ ଚାଷୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କାର୍ଯ୍ୟକ୍ରମ ମୁଖ୍ୟତଃ ଆପଣଙ୍କ ସ୍ଥିର ହୋଇଛି? ଆଉ ଅଳ୍ପ ସମୟ ଯେହେତୁ ଅଛି, ଆପଣଙ୍କର ବିଜେଡ଼ି ସୁପ୍ରିମୋ ଅର୍ଥାତ୍ ବିରୋଧୀ ଦଳ ନେତା ଆସି ପହଞ୍ଚିବେ।
ଆମର ବିରୋଧୀ ଦଳ ନେତା ଆଜି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସି ପହଞ୍ଚୁଛନ୍ତି ଏବଂ ଆମେ ସମସ୍ତେ ଏଇ ଯେଉଁ ସତ୍ୟବାଦୀ ଏରିଆରେ ଧାନର ଯେଉଁ ଅଦିନିଆ ବର୍ଷାରେ ଧାନ ସବୁ ଗଜା ହେଇଯାଇଛି, ତେଣୁ ସେଥିଯୋଗୁଁ ସେ ଆସିଛନ୍ତି ଆମ ଏରିଆ ଦର୍ଶନ କରି ତାର କ'ଣ ସୁବିଧା କରିବା ପାଇଁ ତାଙ୍କର ସବୁ ବ୍ୟବସ୍ଥା କରିବେ।
କେତେଟା ଅଞ୍ଚଳ ବୁଲିବେ ଆପଣଙ୍କ ଏଇ ପାଖରେ?
ଏଠି ଆମର ସୁକଳ ପଞ୍ଚାୟତର ବାଣପୁର ଗ୍ରାମକୁ ଯିବେ, ସେଠି ଚାଷୀମାନଙ୍କୁ ଭେଟିବେ, ଚାଷୀମାନେ ଭେଟି କଥା ହେଇକି ଆସିବେ।
ଆମେ ଯାହା ଆଲୋଚନା କରୁଥିଲେ ଯେଉଁ ବାଣପୁର ଅଞ୍ଚଳ, ଏଇ ସୁକଳ ପାଖରେ ଥିବା ବାଣପୁର ଅଞ୍ଚଳକୁ ଯିବେ ଏବଂ ସେଠି ଆମେ କହିପାରିବା ଚାଷୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ନିଶ୍ଚିତ ଭାବରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଉଛନ୍ତି, ଆପଣ ଦେଖିବେ ଅନେକ ଜାଗା ଲୋକମାନଙ୍କ ସହିତ ଭେଟୁଛନ୍ତି, ଚାଷୀଙ୍କର ସମସ୍ୟା ବୁଝୁଛନ୍ତି, ଚାଷୀଙ୍କର ଯେଉଁ ଦୁଃଖ ପରିସ୍ଥିତିରେ ଦୁଃଖରେ ଦୁଃଖୀ ହେଉଛନ୍ତି। କିନ୍ତୁ ଏହାରି ପଟେ ଆମେ କହିପାରିବା ବିରୋଧୀ ଦଳ ନେତା ଗଞ୍ଜାମ ଗସ୍ତରେ ଯାଇଥିଲେ ଏବଂ ଆଜି ଦ୍ୱିତୀୟ ଦିନରେ ଆମେ କହିପାରିବା ପୁରୀ ଜିଲ୍ଲା ଗସ୍ତରେ ଆସୁଛନ୍ତି, ଅର୍ଥାତ୍ ସତ୍ୟବାଦୀର ଯେଉଁ ରହିଛି ଚାଷ ଜମି ଯେଉଁଠି କ୍ଷୟକ୍ଷତି ହେଇଛି ସେ ଅଞ୍ଚଳକୁ ଆସୁଛନ୍ତି। ପୁରୀ ଜିଲ୍ଲାରେ ଆପଣ କହିବେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଛି, କିନ୍ତୁ ବିରୋଧୀ ଦଳ ନେତା।
ସିମ୍ପଲ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ଗସ୍ତ କରୁଛନ୍ତି, ଚାଷ ଜମିକୁ ଯାଉଛନ୍ତି, କ୍ଷତି ଦେଖୁଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ତାରି ଭିତରେ ଚାଷୀଙ୍କର ପ୍ରକୃତ ସ୍ଥିତି କ'ଣ ଏବଂ କ'ଣ କ୍ଷୟକ୍ଷତି ହୋଇଛି ଚାଷୀଙ୍କର, ବର୍ତ୍ତମାନ ସମୟରେ ତାଙ୍କ ସମୟ କେମିତି ବିତୁଛି?
ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା ହେଉଛି ଯେ ନେତାମାନେ ଗସ୍ତ କରନ୍ତୁ ମନା ନାହିଁ, କିନ୍ତୁ ଗୋଟିଏ କଥା ହେଉଛି ଯାହା ପ୍ରକୃତରେ ଗ୍ରାଉଣ୍ଡ ଜିରୋ ସ୍ଥିତି, ଚାଷୀମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ଅଦିନିଆ ବର୍ଷାରେ, ସେମାନେ କିପରି ଭାବରେ କହିପାରିବା କ୍ଷତିପୂରଣ ପାଇପାରିବେ, ସହଯୋଗ ରାଶି ପାଇପାରିବେ? କାହିଁକିନା ଅନେକ ଚାଷୀ ଅଛନ୍ତି ଓଡ଼ିଶାରେ, ଆମେ କହିପାରିବା ଭାଗ ଚାଷୀ ଅଛନ୍ତି ଏବଂ ଯେଉଁମାନେ ଭାଗକୁ ନେଇକରି ଚାଷ କରନ୍ତି ସେମାନଙ୍କ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁ କ୍ଷୟକ୍ଷତି ହୋଇଛି, ଯେଉଁ ଅଦିନିଆ ବର୍ଷା ଆମେ କହିପାରିବା ସୁନାର ଫସଲକୁ ଉଜାଡ଼ି ଦେଇଛି ଏବଂ ଅନେକ ଚାଷୀମାନେ ମଧ୍ୟ ଋଣ ନେଇକରି ଚାଷ କରୁଥିଲେ ଏବଂ ସେମାନଙ୍କର ଚାଷ ଉପରେ ସେମାନେ ପୁରା ନିର୍ଭର ଏବଂ ଚାଷ କଲେ ପରିବାର ଚଳେ, ତେଣୁ ସେମାନଙ୍କର ମାନଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି। ତେଣୁ ତାକୁ ନେଇକରି ସରକାର ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ବିରୋଧୀ ଦଳ ନେତା ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ଚାଷୀଙ୍କର ସମସ୍ୟାର ସମାଧାନ ହେବା ହେଉଛି ପ୍ରଥମ ଆମେ କହିପାରିବା ପ୍ରାୟୋରିଟି।
ଏକ୍ଜାକ୍ଟଲି।
ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ପୁରା କୁହାଯାଇଛି ଯେ ଯେଉଁ ଜାଗାରେ ସବୁ କ୍ଷୟକ୍ଷତି ହେଇଛି ତା ରିପୋର୍ଟ ଦେବା ପାଇଁ। କିନ୍ତୁ ଆମେ ଯାହା ବୁଝୁଥିଲୁ ଯେ ଇଏ ପୁରୀ ଜିଲ୍ଲା ଅଞ୍ଚଳରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ହେଇନାହିଁ ଏବଂ ଆପଣ ଦେଖିବେ କ୍ଷୟକ୍ଷତି ଆକଳନ ଯେହେତୁ ହେଇନାହିଁ ଚାଷୀମାନେ ଅସନ୍ତୋଷ ହେଉଛନ୍ତି।
ଓକେ।
ତେଣୁ ଆମେ କହିପାରିବା ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ଚିତ୍ର ରହିଛି ଏ ଅଞ୍ଚଳରେ ବହୁ ପରିମାଣରେ କ୍ଷୟକ୍ଷତି ହେଇଛି ଏବଂ ଆମେ କହିପାରିବା ଯେହେତୁ ବିରୋଧୀ ଦଳ ନେତା ଆସୁଛନ୍ତି ତ ସେଥିପାଇଁ ଏବେ ନେତାମାନେ ମଧ୍ୟ ଆସିଲେଣି, ପହଞ୍ଚୁଛନ୍ତି ଏବଂ ଆମେ ଟିକେ ଆଲୋଚନା କରି ନେଇଯିବା। ଯେହେତୁ ସଞ୍ଜୟ ଦାସ ବର୍ମା ଆମ ସହିତ ଅଛନ୍ତି। ସାର୍, ଆସୁଛନ୍ତି ବିରୋଧୀ ଦଳ ନେତା, ଚାରି ଜିଲ୍ଲା ଗସ୍ତ କରିବେ, ଗଞ୍ଜାମ ଜିଲ୍ଲା ମଧ୍ୟ ଗସ୍ତ କରିସାରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଉ ଅନ୍ୟପଟେ ବିରୋଧୀ ଦଳ ନେତା ମଧ୍ୟ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ ଲୋକମାନଙ୍କ ସହିତ ଲୋକଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ।
ଅଦିନିଆ ଲଗାଣ ବର୍ଷା ଫଳରେ ପୁରୀ ଜିଲ୍ଲାର 11ଟି ବ୍ଲକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି।
ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳର ଖରିଫ ଚାଷ ଉଜୁଡ଼ି ଯାଇଛି ଏବଂ ବିଶେଷ କରି ଆମର ସାକ୍ଷୀଗୋପାଳ ବ୍ଲକର ମୁଗ, ବିରି, କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ ଏବଂ ଡେଲାଙ୍ଗ ପିପିଲିର କୋବି ଫସଲ, ରବି ଫସଲ ମଧ୍ୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଏଭଳି ଏକ ଦୁର୍ବିପାକ ସମୟରେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି ପୁରୀ ଜିଲ୍ଲାକୁ। ବିଶେଷ କରି ସାକ୍ଷୀଗୋପାଳର ଚାଷୀ ଭାଇମାନଙ୍କ ସହିତ କଥା ହେବେ ଏବଂ କିଭଳି ଭାବରେ କ'ଣ କ୍ଷୟକ୍ଷତି ହେଇଛି ତାକୁ ନିଜେ ଦେଖିକି ଯିବେ। ଏବଂ ମୁଁ ଆଶା କରୁଛି, ଆମେ ତ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଏବଂ ଗଲା କାଲି ବିରୋଧୀ ଦଳ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଆପଣ ଦେଖିଛନ୍ତି ହଜାର ହଜାର ଜନସମୁଦ୍ର କେଉଁଭଳି ଭାବରେ ପହଞ୍ଚି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ। ଆମେ ଆଶା କରୁଛୁ ନୂତନ ସରକାର ତୁରନ୍ତ ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଇଛି ଆକଳନ କରୁ ଏବଂ ଖରିଫ ଧାନର ଯାହା କ୍ଷୟକ୍ଷତି ହେଇଛି ଆକଳନ କରୁ ଏବଂ ରବି ଫସଲ ପାଇଁ ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ ଦେଉ।
ଆମେ ଯାହା ଆଲୋଚନା କରୁଥିଲୁ ଚାଷୀମାନଙ୍କ ସହିତ, ଚାଷୀମାନେ କହୁଛନ୍ତି ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ହେଲା ନାହିଁ, କୌଣସି ସର୍ଭେ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଇଏ ଗୋଟେ ଦୁଃଖ ପରିତାପର ବିଷୟ, ଯେତେବେଳେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଏତେବେଳେ ଏତେ ଅବହେଳା ପୁରୀ ଜିଲ୍ଲାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 4 ଦିନ ତଳେ ପୁରୀ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ବିଜୁ ଜନତା ଦଳର ଆମର ସମସ୍ତ ପ୍ରତିନିଧି ଭେଟିକିରି ଦାବି କରୁଥିଲୁ ତୁରନ୍ତ ଆକଳନ କରାଯାଉ। ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଆଜି ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କ୍ଷେତ୍ର ପରିଦର୍ଶନ ପରେ ଆମେ ନିଷ୍ପତ୍ତି ନେବୁ। ଯଦି ୟାକୁ ଆକଳନ ନ କରାଯାଏ, ଚାଷୀମାନେ ତାଙ୍କର କ୍ଷୟକ୍ଷତି ନ ପାଆନ୍ତି, ସେଥିପାଇଁ ଆମେ ବସିବୁ। ପୁରୀ ଜିଲ୍ଲାର 11ଟି ବ୍ଲକର ଚାଷୀ କୂଳ ପାଇଁ ଯାହା ଠିକ୍ ହେବ ଆମେ ସେ ନିଷ୍ପତ୍ତି ନେବୁ।
ଆମେ ଆଲୋଚନା କରୁଥିଲେ ସଞ୍ଜୟ ଦାସ ବର୍ମାଙ୍କ ସହିତ। ନିଶ୍ଚିତ ଭାବରେ ଯେତେବେଳେ ବିରୋଧୀ ଦଳ ନେତା ଆସୁଛନ୍ତି, ତେଣୁ ସେଥିପାଇଁ ପୁରାପୁରି ଭାବରେ ଆପଣ ଦେଖିବେ, ଆମେ କହିପାରିବା ସମସ୍ତ ଜନସାଧାରଣ ଚାଷୀମାନେ ଅପେକ୍ଷା କରିଛନ୍ତି। ଅନେକ କ୍ଷୟକ୍ଷତି ହେଇଛି, ଯାହା ଆମେ ଆଲୋଚନା କରୁଥିଲେ, 11ଟି ବ୍ଲକ ପାଖାପାଖି କ୍ଷୟକ୍ଷତି ହେଇଛି, ଯାହାର ସର୍ଭେ ଧୀରେ ଧୀରେ ସରକାର ଆରମ୍ଭ କରିବା ଦରକାର।
ନେତାଙ୍କ ଗସ୍ତ ଭିତରେ ଅପେକ୍ଷା ମଧ୍ୟ ରହିବ ଯେ ଚାଷୀଙ୍କର ଦୁଃଖ ସରକାର କେବେ ବୁଝୁଛନ୍ତି, କ୍ଷତିପୂରଣ କେବେ ମିଳୁଛି, ତାକୁ ମଧ୍ୟ ଚାଷୀ କୂଳ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସୂଚନା ପାଇଁ।